ଇଟା ଦେଖ, ଆଜି ଅଣ୍ଡା କରି ହେଇଛେ, ଅଣ୍ଡା କରି। ଏବେ ଅଣ୍ଡା କରି ଇନକେ ଦେଖ। ଆଜି ଅଣ୍ଡା ଝୋଲ୍ ହେଇଛେ, ଅଣ୍ଡା ଆଉ ଆଲୁ କରି ରାନ୍ଧିଛେଁ ଏଇଟା। ଆଉ ଇଟା ଦାଏଲ୍ ଟିକେ ବାଗି ରାନ୍ଧି ଦେଇଛେଁ, ଦାଏଲ୍ ତ ହେନ୍ତେ ମନ୍ ନାଇଁ କରନ୍, ତ ଇଟା ହେଥିର୍ଲାଗି ଦାଏଲ୍ ଟିକେ ରାନ୍ଧି ଦେଇଛେଁ, ଟିକେ ବାଗି ଦାଏଲ୍ ଅଛେ, ଆଉ ଭାତ୍, ଆଉ କିଛି ନାଇଁ କରିନ। ଆଉ ଏଇଟା ଭାତ, ଏଇଟା ଭାତ। ତ ଠିକ୍ ଅଛେ, ଚାଲ ଖାଏମା, ଖାନା ପିନା ସରିଲେ ଫିର୍ ବାକିଟା କଥାବାର୍ତ୍ତା ହେମା। 4 ବାଜିଗଲାନ, ଏଇଟା ଶୁଇକିରି ଇହାଦେ ଉଠଲି। ଆଉ ଏଇଟା କପଡ଼ା ଉଲି ଯାଇଥିଲି, କପଡ଼ା ଏଇଟା ଶୁଖେଇଥିଲି ଯେ ଉଲି ଉଲା କରି ଆନଲି। ଆଉ କପଡ଼ାକେ ଚଉତା ଚଉତି କରୁଁ, ଠିକ୍ ଅଛି। ହାଏ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଇଟା ଦେଖୁନ୍, ଦୁଇପହରେ ଇଟା କପଡ଼ା ତ ସବୁ ଉଲି ଆନିକିରି ଇଟା ଚଉତା ଚଉତି କରୁଥିଲି। ଆଉ ଛୁଆମାନେ ସବୁ ଇଟା କପଡ଼ାକୁ କେନ୍ତା କେଚକେଚା କରିଦଉଛନ୍ ଘିଚି ଘିଚି, ଥାକେ ହେଟା ଥୁଇଛେଁ। ତ ଇଆଡ଼େ ସିଆଡ଼େ ସବୁବେଲେ କରିଦଉଛନ୍। ତ ଇଟା କପଡ଼ା ଯେତ୍କି ଶୁଖି ଯାଇଥିଲା, ଅଧା ତ ନୁହେଁ ଶୁଖି ଅଛେ ତାଲି, ଆଉ ଇଟା ଯେତ୍କି ଶୁଖି ଯାଇଥିଲା ସେତ୍କି ଆନି ଯାଇଛେଁ। ଆଉ ଇଟା ଚଉତି ଚଉତି କରି ଥୁଇ ଦଉଛେଁ। ଆଉ ହେନ୍ତେ ବି ଜଲ୍ଦି ଟାଇମ୍ଟା ପଲେଇ ଯାଉଛେ, ଟାଇମ୍ଟା ପଲେଇ ଯାଉଛେ ବେଲେ କାଣା, ଉଠବାର୍ ଲେଟ୍ ହଉଛେ ବେଲେ ସବୁ କାମ୍ ବି ହେନ୍ତେ ଲେଟ୍ ହେଇଯାଉଛେ। ତ କାମ୍ ଟିକେ ଜଲ୍ଦି ନାଇଁ ସରି ପାରବାର୍ନ। ଆଉ ଇହାଦେ ଇଟା ଆମେ 2:30, 3 ପାଖ୍କେ ହେଇଗଲାନ, ଇହାଦେ ଖାଇ ପିଇ ସାରିଛୁଁ। ଖାଇବାର୍ ବି ଲେଟ୍ ହେଇଯାଉଛେ ନ ସବୁବେଲେ। ଆଉ ଥଣ୍ଡା ଲାଗି ବୋଲି ଜଲ୍ଦି ନାଇଁ ଉଠି ପାରବାର୍ ବେଲେ ହେଥିର୍ଲାଗି କାମ୍ ବି ସବୁ ଲେଟ୍ ହେଇଯାଉଛେ ନ। ରନ୍ଧାବଢ଼ା ଲେଟ୍ ହେଲା, ତାପରେ ସବୁ ଖାଇବାର୍ ବି ଲେଟ୍ ହଉଛେ ନ। ହେନ୍ତେ ନାସ୍ତା ଲେଟ୍କେ କରବେ ବେଲେ ଜଲ୍ଦି ଭୋକ୍ ନାଇଁ କରବାର୍, ଲେଟ୍କେ ଖାଇବାର୍ଟା ବି ହେଇଯାଉଛେ। ତ ଏଇଟା ଦେଖୁନ୍, ମୁଇଁ ସବୁ କପଡ଼ା ତାକେ ନେଇକି ଥୁଇଦେଲି। ଆଉ ଏଇଟା ଛୁଆମାନଙ୍କରଟା ଅଧା ଇନୁ ଆଉ ଆମରଟା ମୋରଟାକେ ସିଆଡ଼େ ନେଇକିରି ଗଲି। ଆଉ ସେଟାକେ ସବୁ ନେଇକିରି ଗଲି ଆଉ ଥୁଇ ଦଉଛେଁ। ତାପରେ ଇହାଦେ ଏଇଟା ସନ୍ଧ୍ୟାରେ ଝାଡ଼ୁ ଟିକେ ଲଗାମି। 3-4 ହେନ୍ତେ ତ ବାଜିଗଲାନ, ବୋଲେ ଏଇଟା ଝାଡ଼ୁ ଲଗେଇଦେସି ବୋଲଛେଁ। ସବୁଆଡ଼େ ଝାଡ଼ୁ ଟିକେ ଲଗେଇଦେମି। ତ ଏଇଟା ମୁଇଁ ସବୁଆଡ଼େ ଘର୍ ଭିତର୍ ଲଗେଇଦେଲି, ଏଇଟା ବାହାରକେ ଫେର୍ ଲଗେଇ ଦଉଛେଁ ବାଟ ଆଡ଼େ ଟିକେ। ସବୁଆଡ଼େ ପୁରା ରୋଡ଼ ପାଖର୍ ଘରେ, ହେଥିର୍ଲାଗି ବୋଲି ଧୁଇଲ୍ ଧୁଇଲ୍ ସବୁବେଲେ ହେଇଯାଉଥିସି ନ। ତ ମଝି ମଝି ଝାଡ଼ୁ ନାଇଁ ଲଗାଲେ ଭଲ୍ ନାଇଁ ହୁଏ। ତ ଦେଖୁନ୍, ଇଟା ଚାହା ଟିକେ ବନାବାର୍ ଲାଗି ଆସ୍ଲି ରନ୍ଧା ଘର୍କେ। ଆଉ ଗୁରସ୍ ଚାହା ବନାମି ଇଟା। ତ ଚିନି ଚାହା ଲଗେଇ ଦଉଛେଁ ଆଘରୁ। ତାପରେ ଇଟା ଅଦା ଟିକେ କୁରିକିରି ଦେଇଦେମି। ଆଉ ଆମର୍ ବଡ଼୍ ବାବୁ ସବୁବେଲେ ଗୁରସ୍ ଚାହାକେ ହିଁ ମନ୍ କର୍ସି, ଲାଲି ଚାହାକେ ମନ୍ ନାଇଁ କରେ। ମୁଇଁ ସବୁବେଲେ ପ୍ରାୟ ଗୁରସ୍ ଚାହା ହିଁ ବନାସି ଅମୁଲ ଗୁରସ୍ରେ। ତ ଇଟା ଦେଖୁନ୍, ଅମୁଲକେ ଗୁଲି ଦଉଛେଁ। ଆଉ ଏଇଟା ଚାହା ହଉଥାଉ ବୋଲଛେଁ। ଆଉ ବଡ଼୍ ବାବୁ ଲେଟ୍କେ ଖାଇଥିଲା, ପଛେ ଭାତ୍ ଖାଇଲା, ଆମେ ଖାଇସାରିଲୁ ତାର୍ ପରେ ଲାଷ୍ଟକେ। ତ ମୁଇଁ ଏଇଟା ଖୁରି ଗିନା ନାଇଁ ମାଜିଥାଇ ତାର୍ଟା, ତ ଏଇଟା ଫେର୍ ମାଜି ଦଉଛେଁ। ଟ୍ରେ ଗୁଟେ ଥିଲା ଆଉ କଢ଼େଇଟେ ଥିଲା, ତୁନ୍ ଥୁଆ ହେଇଥିଲା ସେଥି ବେଲେ, ହେଥିର୍ଲାଗି ମାଜି ଦଉଛେଁ ଏଇଟା। ଆଉ ସିଆଡ଼େ ଚାହାଟା ହଉଛେ। ଖାଇ ସାରୁନ୍ ସାରୁନ୍ ଦେଖୁନ୍ ଦେଖୁନ୍ ହେନ୍ତେ ଜଲ୍ଦି ଟାଇମ୍ଟା ପଲେଇ ଯାଉଛେ ନ। ତ ଏଇଟା ସବୁ ମଜା ଧୁଆ ଇହାଦେ ଏଇଟା ସାରିଦେମି, ତାପରେ ଆର ବେଲି ରନ୍ଧା ବଢ଼ାର ସଜ୍ ପତର୍ କର୍ମି। ତ ଏଇଟା ମଜାମୁଜି ସରିଗଲା, ଆଉ ଚାହା ବି ସିଆଡ଼େ ହେଇ ଆସ୍ଲାନ। ଆଉ ଗୁରସ୍ ଚାହାଟା ଟିକେ ନାଇଁ ସିଝିଲେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ବୋଲି ସିଝୁଥାଉ ବୋଇଲି ଆଉ ଗୁରସ୍ ଚାହାଟା ବସେଇ ଦେଇଛେଁ। ତ ଏଇଟା ମୁଇଁ ତାର୍ପରେ ଗୁରସ୍କେ ରୁକିଦେଲି। ଚିନି ଚାହାଟା ଦେଇକି ଥିଲା, ଦେଇ ଦେଇଥିଲି ଆଘରୁ, ସେଟା ସିଝୁଥିଲା। ତାପରେ ଏଇଟା ଗୁରସ୍କେ ରୁକିଦେଲି ଇହାଦେ। ଆଉ ତାପରେ ସିଝିଗଲାନ ଭଲ୍ କରି, ଚାହା ହେଇଗଲାନ। ତ ଇହାଦେ ଟିଉସନ୍ ଆଜ୍ଞା ଆମର୍ ବାବୁର ଆସିଗଲେନ, ତ ମୁଇଁ ତାକର୍ ଲାଗି ଇଟା ଚାହା ନେଇ ଦଉଥିଲି ଆଘ।
ଚାହା ବନେଇ ସାରିଲି ଆଉ। ତ 4 ବଜିଗଲାନ, ହେଥିର୍ଲାଗି ବୋଲି ମୁଇଁ ହେଟା ଚାହା ଦେଇଦେଲି ଟିଉସନ୍ ଆଇକୁ। ମୁହଁ ମୁହାଁ ଟିକେ ଧୁଇମି ବୋଲିଥିଲି, ଟାଇମ୍ ବି ନାଇଁ ହେଇପାର୍ବା, ନାଇଁ ହେଇପାର୍ଲା, ତ ମୁଇଁ ମୁହଁ ମୁହାଁ ବି ଧୁଇ ନାଇଁ ପାର୍ଲି। ତାପରେ ହେଟା ଦେଖୁନ୍, ଚାହା ଦେଇକିରି ଆଇଲି। ଆଉ ଏଇଟା ମୁଇଁ ଯାଏସିଁ ଚାହା ଟିକେ ପିଇମି ବୋଇଲି, ଆଉ ଏଇଟା ଚାହା ଧରିକିରି ଆଉଛେଁ। ତ ଦେଖୁନ୍, ଇନୁ ବି କପଡ଼ା ମାନେ କେନ୍ତା ପଡ଼ିଛେ ତାଲି, ନୁହେଁ ସଙ୍କଲେ ତାଲି। ତ ଏଇଟା ଆଘୁ ଚାହା ଟିକେ ପିଇସିଁ ବୋଇଲି, ଆଉ ଏଇଟା ମୋର୍ ଲାଗି ଚାହା ଟିକେ ଆନିକିରି ଆସ୍ଲି। ଆଉ ଏଇଟା ପଟିକରେ ବସିଛେଁ, ଚାହା ପିଉଛେଁ ମୁଇଁ। ଆଉ ଥଣ୍ଡା ଲାଗି ବୋଲି ହେନ୍ତେ ଦୁଇଥର ତିନିଥର ଚାହା ପିଆ ହେଇଯାଉଛେ ନ ସବୁବେଲେ। ଆଉ ଆମର୍ ଆଜ୍ଞା ସବୁବେଲେ ଚାହା ପିଇବାର୍ ଲାଗି ମନ୍ କରସନ୍ ବେଲେ ତାକର୍ ଲାଗି ବନାସି, ବେଲେ ମୁଇଁ ବି ସବୁବେଲେ ଟିକେ ଟିକେ ପିଇ ଦଉଛେଁ ନ। ନାଇଁ ହେଲେ ତ ମୁଇଁ ବେଶୀ ଚାହା ନାଇଁ ପିଉଥାଇ, ଇହାଦେ ଚାହା ପିଇବା ତାକର୍ ଲାଗି ବୋଲି ମୋର୍ ବି ଅଭ୍ୟାସ୍ ହେଇଗଲାନ। ତ ଏଇଟା ଚାହା ପିଆ ସରିଗଲା, ତାର୍ ପରେ ଏଇଟା କପଡ଼ାକେ ସବୁ ଚଉତି ଚଉତି ଥୁଇ ଦଉଛେ। ଯେଇଁତେଇଁ ଛୁଆମାନେ ସ୍ୱେଟର୍ ସୁଟରା ପିନ୍ଧୁଛନ୍, ଯିଏ ଯେନୁ ପାରଲେ ପାଲ୍ଟି ଦେସନ୍, ହେନ୍ତେ ପକେଇ ଦେଇଥିସନ୍। ତ ସବୁଆଡ଼ୁ ହେଟା ସଙ୍କଲା ବୁଟଲା କରବାର୍ ଲାଗି ହେନ୍ତେ କେତେବେଲେ ବି ଉସ୍ତାର୍ ନାଇଁ ହେଇପାରବା ଟିକେ। ତାପରେ ଏଇଟା ଦେଖୁନ୍, ଏଇଟା ଚନା ଆଲୁ ସିଝେଇଥିଲି ତରକାରୀ କରବାର୍ ଲାଗି, ତ ଚନା ଚାଟ୍ ବନାବାର୍ ଲାଗି। ତ ଛୁଆମାନେ ହେନ୍ତେ ଚାଟ୍ ବାଗି ଇଟା ମାନେ ପସନ୍ଦ କରସନ୍ ମଟର୍ ଚନାକେ। ଆଉ କଞ୍ଚା ମଟର୍ ଚନା ହେଲେ ଆମର୍ ସାନ୍ ବାବୁ ନାଇଁ ଖାଏ, ହେଥିର୍ଲାଗି ବୋଲି କଞ୍ଚା ମଟର୍ ଚନା ମୁଇଁ ଜହ ନାଇଁ କରେ। କାବୁଲି ଚନା ନାଇଁ ହେଲେ ଇ ମାନେ ମଟର୍ ଚନାକେ ଏନ୍ତା ମାନେ ତୁନ୍ ରାନ୍ଧ୍ଲେ ପସନ୍ଦ କରସନ୍। ତ ମୁଇଁ ହେଥିର୍ଲାଗି ପ୍ରାୟ ମଟର୍ ଚନା ଇଟା ରାନ୍ଧି ଦେସି ତାକର୍ ଲାଗି ବୋଲି ଖାଏବେ ବୋଲିକିରି। ଆଉ ଇଟା ଜହ ଟିକେ କରିଦେଇଛେନ ଚନା ତୁନ୍। ତ ଇଟା ଚାଟ୍ ବାଗି ହେନ୍ତି ରୁଟି ଥି ପସନ୍ଦ କରସନ୍ ଖାଏବାର୍ ଲାଗି, ତ ମୁଇଁ ହେଥିର୍ଲାଗି କରିଦେଇଛେଁ। ଆଉ ଇଟା ଦେଖୁନ୍, ଅଟା ଟିକେ ଚିଟକି ଦଉଛେଁ ରୁଟି ବନାବାର୍ ଲାଗି। ଅଟାକେ ଆଘରୁ ଚିଟକି ଦେଇକିରି ବୁତରେଇ ଦେଇ ମାନେ ଥୁଇ ଦେଇଥିଲେ 2 ଘଣ୍ଟା ଆଡ଼େ କି ଘଣ୍ଟେ ଥୁଇଦେଲେ ଅଟାଟା ଭଲ୍ ହେସି, ରୁଟି ଭଲ୍ ହେସି ବେଲେ ମୁଇଁ ହେଥିର୍ଲାଗି ବୋଲି ଆଘ ତରକାରୀ ସାରିଦେଲି। ତାପରେ ଇଟା ଅଟାକେ ଚିଟକି ଦଉଛେଁ। ଆଉ ଚିଟକି ଦେଇକିରି ଇଟା ଥୁଇ ଦେଇଥିମି। ତାପରେ ଯେତେବେଲେ ଖାଏମୁ ହେତ୍କି ବେଲେ ରୁଟିଟା ବନାସି। ଆଉ ବନେଇକିରି ଆଘରୁ ନାଇଁ ଥୁଇ ଦେଇଥାଏଁ, ଖାଏମୁ ବେଲେ ତାପରେ ବନେଇ ବସ୍ସି। ତ ମୁଇଁ ମୋର୍ ଆଣ୍ଟି ଘର୍କେ ଟିକେ ଯିବାର୍ ଅଛେ, ମୋର୍ ଆଣ୍ଟି ଦିହି ଭଲ୍ ନାଇଁନ, ଦେଖିଯିମି ବୋଲଛେଁ, ଯାଇ ନାଇଁ ପାର୍ବା। ତ ଇଟା ହେଥିର୍ଲାଗି ବୋଲି ସନ୍ଧ୍ୟା ହେଇଗଲାନ, ଆଉ ମୁଇଁ ଇଟା ତରକାରୀ କରି ସାରିଲେ ଅଟା ଚିଟକି ଦେଇକି ଥୁଇଦେମି, ଆଏଲେ ସେନୁ ଯାଇକି ତାପରେ ଯେନ୍ଟା କରବାର୍ କଥା କର୍ମି, ଆଏଲେ ରୁଟି ବନାମି। ତ ଇଟା ହାତ୍କେ ଧୁଇଦେଲି ମୁଇଁ, ଆଉ ଏଇଟା ତରକାରୀର ମସଲା ଏଇଟା କଷୁଛେଁ। ଆଉ ମସଲା ଟିକେ ହେଥି ଦେଇଦେଲି। ମସଲା ଏଇଟା ଭାଜି ହେଇଗଲା ବେଲେ ତେଲ୍ ଟିକେ କମ୍ ହେଇଥିଲା, ତେଲ୍ ନାଇଁ ଥାଇ ବେଲେ ମୁଇଁ ସେନୁ ସେ ଘରୁ ଆନ୍ଲି। ଆଉ ଏଇଟା ଫେର୍ ତାପରେ ତେଲ୍ ଆଉ ଟିକେ ଦେଇ ଦଉଛେଁ। ତାପରେ ଏଇଟା ସବୁ ରୁକିଦେଲିନ ହେତି, ଆଉ ଏଇଟା କୁକର୍କେ ଧୁଇ ଧୁଆ ଦଉଛେଁ। ଥଣ୍ଡା ଲାଗ୍ଲାନ ବୋଲେ ମୁଇଁ ସ୍ୱେଟର୍କେ ପିନ୍ଧି ଆସ୍ଲି ଏଇଟା। ତାପରେ ମୋର୍ ଆଣ୍ଟି ଘରୁ ମୁଇଁ ପଲେଇ ଆସ୍ଲିନ, ଆଉ ଇହାଦେ ରୁଟି ବନାମା। ତ ହେନ୍କେ ଯାଇଥିଲି, ହେନର୍ ଭିଡ଼ିଓ ବୁଟା ନାଇଁ ବନେଇ ପାର୍ଲି ଆର୍ ନାଇଁ ବନେଇନ। ଆଉ ଏଇଟା ପଲେଇ ଆସ୍ଲି, ଆଉ ଏଇଟା ମୁଇଁ ରୁଟି ବନଉଛେଁ। 8:30 ହେଇଯାଇଥିଲାନ ବେଲେ ଏଇଟା ମୁଇଁ ହେଥିର୍ଲାଗି ରୁଟି ବନେଇ ଦେସିଁ ଜଲ୍ଦି ବୋଲଛେଁ। ଆଉ ଚନା ତ ବନେଇକିରି ଯାଇଥିଲି, ତ ଏଇଟା ରୁଟି ବନେଇଦେଲେ ଖାଏମୁ ସଭେ।
ଆଉ ରୁଟି ବନାଲେ ମୁଇଁ ଅଧା ଫେର୍ ଶୁଖା ବନାମି, ବିନା ତେଲ୍ ଦିଆଟା, ଆଉ ଅଧା ତେଲ୍ ଦିଆଟା ବନାସି। ତ ତେଲ୍ ଦିଆଟା ଆମେ ତିନି ମାଇ ପିଲା ଖାଏସୁଁ, ଆଉ ସେ ବଡ଼ ବାବୁ ନାଇଁ ଖାଏ ବେଲେ ତାର୍ ଲାଗି ଶୁଖାଟା ବନାସି। ସବୁଦିନ ସେ ଶୁଖାଟା ହିଁ ପସନ୍ଦ କର୍ସି। ଆଉ ମତେ ବିନା ତେଲ୍ ଦିଆଟା ଭଲ୍ ନାଇଁ ଲାଗେ, ତେଲ୍ ଟିକେ ଦେଲେ ଯାଇକି ଭଲ୍ ଲାଗ୍ସି। ତ ଆମେ ତିନି ମାଇ ପିଲା ତେଲ୍ ଦିଆଟା ହିଁ ଖାଏସୁଁ। ଆଉ କେତେ ଠିଆଡ଼େ ଠିଆଡ଼େ ବେଲ୍ମି ବେଲି, ଆଉ ଏଇଟା ତଲେ ବସିକିରି ବେଲୁଛେଁ। ଏଇଟା ବେଲି ଦେମି ଅଧା ଆଉ ତାପରେ ସେଙ୍କ୍ମି, ହେଥିର୍ଲାଗି ବୋଲି ଅଧା ତିଆ ବେଲି ଦେସି ବୋଲଛେଁ। ନାହେଲେ ବେଲି ବେଲି ବି ଉପରେ ଠିଆ ହେଇକିରି କର୍ସି। ବାକି ଆଜ୍ କଧରା ଲାଗ୍ଲା ବୋଲି ହେଥିର୍ଲାଗି ତଲେ ଥୁଇକିରି ବେଲୁଛେଁ ରୁଟିଟା। ଆଉ ଦିନେ ଦିନେ ମନ୍ ଲାଗଲେ ଗ୍ୟାସ୍କେ ତଲ୍କେ ବି ଉତରେଇ ଦେସି, ତଲ୍କେ ଉତରେଇ ଦେଇକିରି ହେନ୍ତେ ରୁଟି ବନାସି। ତ କେତେ ଫେର୍ ଉପରେ ଠିଆଡ଼େ ଠିଆଡ଼େ ରୁଟି ବେଲବ ଆଉ କର୍ମି ବୋଲିକିରି ହେଥିର୍ଲାଗି ବୋଲି ତଲେ ଏଇଟା କରୁଛେଁ ମୁଇଁ। ତ ଏଇଟା ରୁଟି ବେଲି ଦେଲିନ ପଡ଼ଦୁ। ତାପରେ ଏଇଟା ଦେଖୁନ୍, ମୁଇଁ ରୁଟି ସେକୁଛେଁ। ଆଉ ମୁଇଁ ଏକାସାରି ଦୁଇଟା ତିନିଟା ହେନ୍ତା ଦେଇକିରି ହିଁ ସେକ୍ସି, ଗୁଟେ ଗୁଟେ କରି ନାଇଁ ସେକେ। ଆଉ ଶୁଖା ରୁଟି ବାବୁ ଲାଗି କରି ସାରିଲିନ। ଆଉ ଇଟା ଆମର୍ ଲାଗି ବୋଲି ତେଲ୍ ଦେଇକରି ସବୁ କରୁଛେଁ। ପହେଲାରୁ ତାର୍ଟା ଦୁଇ ଚାରିଟା ହେନ୍ତି ଗ୍ୟାସ୍ରେ ସେକି ଦେସି। ଆଉ ଇଟା ତାର୍ ପରେ ଆମର୍ ଲାଗି ଫେର୍ ତେଲ୍ ଦେଇକରି ବନାସି। ଏଇଟା ଦେଖୁନ୍, ଏନ୍ତା ଦୁଇଟା କରିକିରି ବି ସେକିବେ, ବଢ଼ିଆ ହେସି। ହେଇଗଲା ରୁଟି ବନା। ଆଉ ଏଇଟା ଦେଖୁନ୍, ଚନା ଚାଟ୍ ହେଇଛେ। ତ ଏଇଟା ଏନ୍ତା ରନ୍ଧା ହେଇଥିଲା, ଆମର ଦୁଇ ଛୁଆକୁ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ଆଉ ଦୁସରା ତୁନ୍ ତ ହେନ୍ତି ମନ୍ ନାଇଁ କରନ୍। ତ ଇହାଦେ ଏଇଟା ଖାନା ପିନା ହେବା। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ସବସ୍କ୍ରାଇବ୍ କରିକିରି ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଉ ବେଲ୍ ଆଇକନ୍କେ ପ୍ରେସ୍ କଲେ ଆପଣମାନଙ୍କର ପାଖକେ ମୋର୍ ଯେନ୍ ବି ନୂଆ ଭିଡ଼ିଓ ମୁଇଁ ଅପଲୋଡ଼ କରମି, ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ପହଞ୍ଚିଯିବା ଆଉ ଆପଣମାନେ ଦେଖିପାରବେ। ତ ଦେଖୁନ୍, ଏଇଟା ମୁଇଁ ଚନା ଚାଟ୍ ଲାଗି ବୋଲି ପିଆଜ କାଟୁଛେଁ। ଆଉ ପିଆଜ ଟିକେ ଦେଇକିରି ତାପରେ ମିକ୍ସଚର୍, ତାପରେ ଚାଟ୍ ମସଲା ସବୁ ଏନ୍ତା ଦେଇକିରି ଏନ୍ତା ଦେଲେ କି ରୁଟି ଥି ଖାଇବେ। ଆଉ ବଡ଼ ବାବୁକେ ତାରଟା ଦେଇଦେଲିନ, ଏଇଟା ଆମେ ତିନି ଜଣ ଖାଇମୁ ଇହାଦେ। ତ ଏଇଟା ମୁଇଁ ହେଥିଲାଗି ବୋଲି ପିଆଜକେ କାଟି ଦଉଛେଁ।
ହେଲା।
ଆଉ ଚାଟ୍ ମସଲା ମୁଇଁ ସବୁବେଲେ ରଖିଥିସିନ, ଚାଟ୍ ମସଲା ଆଉ ବିଟ୍ ନୁନ୍ ଏଇଟା ଦିଆ ହେସିନ ସବୁବେଲେ। ଆଉ ଯେତେବେଲେ ହେଲେ ଚନା ବନାଲେ, ଇ ଚନା ହଉ କି ସେ ଆର ଚନା ହଉ, ଏନ୍ତା ବନାଲେ ଏନ୍ତେ ହିଁ କରି କରିକି ଖାଇବେ। ଦେଖୁନ୍, ଚନା କେନ୍ତା ବଢ଼ିଆ ହେଇଛେ ପୁରା। ଏଇଟା ମୁଇଁ କାଢ଼ି ଦଉଛେଁ ଦୁଇ ଜଣଙ୍କର୍ ଲାଗି, ତାର୍ ବାପାର୍ ଲାଗି ଆଉ ତାର୍ ଲାଗି।
ମିର୍ଚା ନାଇଁ ଦିଏ।
ମିର୍ଚା ଗୁଣ୍ଡ ଦେମା ଭାଇ? ଖାଲି ମିକ୍ସଚର୍ ଦେମି କେଁ?
ସବୁ ଦିଅ।
ଆଉ ଚାଟ୍ ମସଲା ବି ଆନସି ନା?
ହଁ।
କିଛି ନାଇଁ। ମିର୍ଚା ଲାଗିଥିବା ରେ ରାଗ କରବା ବି। ବିଟ୍ ନୁନ୍ ତ ନାଇନ, ଟିକେ ବି ଚୁରଲେ ଯାଇକି। ତ ଏଇଟା ହେଇଗଲା ସବୁ, ତାର୍ ଉପରେ ଟିକେ ଦେଇ ଦଉଛେଁ, ତାପରେ ଲାଷ୍ଟକେ ମିକ୍ସଚର୍ ଟିକେ
ବାକିରେ ଦିଅ। ଚାଟ୍।
ମସଲା।
ହେଲା, ହେଲା, ହେଲା।
ନିଅ। ତ ଠିକ୍ ଅଛେ, ରହୁଛେଁ, ଫେର୍ କାଲି ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କର ସାଙ୍ଗେ।